ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ। ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ନେଲେ ସାରା ଦେଶକୁ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଗୁଜବରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଟିକା ନେଲେ ଓଡ଼ିଶା ଓ ବିହାର ମୁଖ୍ୟମନ୍ତ୍ରୀ ନବୀନ ଓ ନୀତିଶ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଶରଦ ପାୱାର ନେଲେ ଭ୍ୟାକ୍ସିନ୍। ଦ୍ୱିତୀୟ ପର୍ଯ୍ୟାୟରେ ବୟସ୍କ ଓ ଜଟିଳ ରୋଗରେ ପୀଡ଼ିତଙ୍କୁ ଦିଆଯାଉଛି ଟିକା। ପାଞ୍ଚ ରାଜ୍ୟରେ ବଢୁଛି ନିର୍ବାଚନୀ ଉଷ୍ମତା। କ୍ୟାମ୍ପେନ୍ ଟ୍ରେଲରେ ରାହୁଲ, ପ୍ରିୟଙ୍କା। ପଶ୍ଚିମବଙ୍ଗରେ ତ୍ରିକୋଣୀୟ ଛକାପଞ୍ଝା। ଦିଦିଙ୍କୁ ଭେଟିଲେ ତେଜସ୍ୱୀ ଯାଦବ। ବିଜେପିର ବି ଜୋରଦାର ପ୍ରଚାର। ଚାଇନା ସରକାରୀ ହ୍ୟାକରଙ୍କ ଟାର୍ଗେଟରେ ଭାରତୀୟ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ର IT ସିଷ୍ଟମକୁ target. Cyber intelligence firm Sai ଫାର୍ମାର ସୂଚନା। ପ୍ରତିକ୍ରିୟା ଦେଲାନି ଚୀନ ବିଦେଶ ମନ୍ତ୍ରାଳୟ। ଏବଂ ଝାଡୁ ଧରିଲେ 2019 ମିସ୍ ଇଣ୍ଡିଆ ଦିଲ୍ଲୀ ମାନସୀ ସେହଗଲ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କାର୍ଯ୍ୟଧାରାରେ ପ୍ରଭାବିତ ହୋଇ ଆପ୍ରେ ଯୋଗଦାନ। ମହିଳା ଓ ଯୁବବର୍ଗଙ୍କୁ ରାଜନୀତିକୁ ଆସିବାକୁ ଦେଲେ ଆହ୍ୱାନ।